ଉଦଯାପିତ ହୋଇଛି ବରଗଡ଼ ଓ ବଲାଙ୍ଗୀର ହରିଶଙ୍କର ମେଳା। 8 ତାରିଖରୁ ଆରମ୍ଭ ହୋଇଥିଲା ପଶ୍ଚିମ ଓଡ଼ିଶାର ଏହି ପ୍ରସିଦ୍ଧ ମେଳା। ମେଳାର ଭରପୁର ମଜା ଉଠାଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।
କିଣା ବିକା, ନାଚ ଗୀତ, ଭଗବାନଙ୍କ ଦର୍ଶନରେ ଶେଷ ହୋଇଛି ନୃସିଂହ ଚତୁର୍ଦ୍ଦଶୀ ଓ ହରିଶଙ୍କର ମହୋତ୍ସବ। ବରଗଡ଼ ଜିଲ୍ଲା ପାକମାଲ ନୃସିଂହନାଥ ମନ୍ଦିର ଏବଂ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ମନ୍ଦିରରେ ଏକା ସାଙ୍ଗରେ ଆରମ୍ଭ ହୋଇଥିଲା ହରିଶଙ୍କର ମେଳା। ତିନିଦିନିଆ ମହୋତ୍ସବକୁ ଦେଖିବା ପାଇଁ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ପଡ଼ୋଶୀ ରାଜ୍ୟମାନେ ହରିଶଙ୍କର ଝରଣାକୁ ପାପନାଶିନୀ ଗଙ୍ଗା ବୋଲି ମାନିବା ସହ ପିତୃତର୍ପଣ କରି ମୁଣ୍ଡନ କରିଥାନ୍ତି।
हम लोग मनोकामना तो यहाँ दूर की बात है, भगवान के दर्शन के लिए आते हैं और बहुत अच्छा लगता है। साल में कम से कम एक बार घूम फिर के आते हैं तो बहुत अच्छा लगता है। कोई परेशानी नहीं है, एकदम मस्त लगता है।
ଫର୍ଷ୍ଟ ଟାଇମ୍ ଆସିଛେ, ବହୁତ ଭଲ ଲାଗୁଛେ, କେବେ ନାଇଁ ଆସିଥାଇ। ଆଉ ବହୁତ ଜିନିଷ ଦେଖବାର୍ କେ ମିଲୁଛେ। ଗାଁରେ ଏନ୍ତା ଜିନିଷଟା ହଉଛେ, ଏଇଟା ବହୁତ ମାନେ ବହୁତ ଖୁସି ଲାଗୁଛେ।
ବୈଶାଖ ପୂର୍ଣ୍ଣିମାରେ ହରିଶଙ୍କର ଝରଣାରେ ଗାଧୋଇ ନୃସିଂହନାଥଙ୍କ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭଗବାନଙ୍କ ଦର୍ଶନ କରିବା ସହ ମେଳାରେ ଖୋଲିଥିବା ଦୋକାନ ବଜାରର ମଜା ଉଠାଇଛନ୍ତି ଦେଖଣାହାରୀ। ଓର୍ମାସ ପକ୍ଷରୁ ମଧ୍ୟ 55ଟି ଷ୍ଟଲ ଲଗାଯାଇଥିଲା। ଏହା ସହ ଦେବୋତ୍ତର ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛି।
ଏ ଯେନ୍ ମହୋତ୍ସବଟା ହଉଛି ହରିଶଙ୍କର ମହୋତ୍ସବ, ଏଥିରେ 4 ପ୍ଲାଟୁନ୍ ଫୋର୍ସ ଦିଆହେଇଛେ। ଜଣେ ଡିଏସପି ଅଛନ୍, 3ଟା ଇନ୍ସପେକ୍ଟର ଅଛନ୍, 23ଟା ଏଏସ୍ଆଇ ଅଛନ୍, 6ଟା ସବ୍ ଇନ୍ସପେକ୍ଟର ଅଛନ୍। ଏମିତି ଚାରିଆଡ଼େ ଫୋର୍ସ ଦିଆହେଇଛି କେମିତି କରି ଶାନ୍ତି ଶୃଙ୍ଖଳାରେ ଏ ଉତ୍ସବଟା ସରବା। ଆଉ ମାଓବାଦୀ ଏଫେକ୍ଟେଡ ଏରିଆ, ସେଥିପାଇଁ ଅଲଗା ସବୁ ଆରେଞ୍ଜମେଣ୍ଟ କରାଯାଇଛି, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନାଇଁ ହେବା, କୌଣସି ପ୍ରକାର ଅଘଟଣ ନାଇଁ ହେବା ବୋଲେ ତାର ସବୁ ବ୍ୟବସ୍ଥା କରାଯାଇଛି।
ତ ମୁଁ ପ୍ରତିବର୍ଷ ହରିଶଙ୍କର ମହୋତ୍ସବକୁ ଆସୁଛି ଏବଂ ପ୍ରତିବର୍ଷ ଯେଉଁ ପ୍ରକାର ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଲୋକ ସଂଖ୍ୟା ପ୍ରତିବର୍ଷ ବଢ଼ୁଛି ଏବଂ ଏ ବର୍ଷ ମୁଁ ଯେତେ ଲୋକ ଦେଖିଛି, ମୁଁ ୟା ପୂର୍ବ ବର୍ଷ ଯେତେ ବର୍ଷ ଆସିଛି କେବେ ବି ଏତିକି ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିବାଟା ଦେଖି ନାହିଁ।
ନୃସିଂହନାଥରେ ନାବାଳକ ବ୍ରାହ୍ମଣମାନେ ପୂଜା କରୁଥିବା ବେଳେ ହରିଶଙ୍କରରେ କନ୍ଧମାନେ ପୂଜା କରିଥାନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ରେ 18 କିଲୋମିଟର ଚାଲି ଚାଲି ଭଗବାନଙ୍କ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ଖପ୍ରାଖୋଲରୁ ଭୋଜରାଜ ମେହେର ଓ ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।